ନମସ୍କାର, ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ଆମେ ରାମସା ସମ୍ପର୍କରେ ଆଲୋଚନା କରିଥିଲେ, ଯାହାକି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରହିଥିଲା। ଆମେ ଏ ଭିଡ଼ିଓରେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ବା ରୁଷା ସମ୍ପର୍କରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭାରତରେ ଉଚ୍ଚଶିକ୍ଷାର ବିକାଶ ନିମନ୍ତେ ଭାରତ ସରକାରଙ୍କ ଯେଉଁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦ୍ୱାରା 2013 ମସିହାରେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ବା ରୁଷାର ଆରମ୍ଭ ହୋଇଥିଲା। ସମଗ୍ର ଦେଶରେ ଉଚ୍ଚତର ଶିକ୍ଷାନୁଷ୍ଠାନମାନଙ୍କୁ ଯୋଜନା ଭିତ୍ତିରେ ଆର୍ଥିକ ସହାୟତା ଯୋଗାଇବା ହେଉଛି ରୁଷାର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ତ ଯେଉଁ ରୁଷା ଆରମ୍ଭ ହୋଇଥିଲା, ତାହା ଭାରତରେ ଥିବା ଯେଉଁ ଉଚ୍ଚ ଶିକ୍ଷାନୁଷ୍ଠାନମାନେ ରହିଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଥିଲା। ଏହାର ଲକ୍ଷ୍ୟ ଥିଲା 2017 ଦ୍ୱାଦଶ ଅର୍ଥ କମିଶନର ଶେଷ ସୁଦ୍ଧା ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରବେଶ ହାର 32%କୁ ବୃଦ୍ଧି କରିବା। ଏବେ ଦେଖିବା ଏହି ଯୋଜନା ମାଧ୍ୟମରେ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳମାନଙ୍କରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା ରୁଷା ତରଫରୁ। ତ ପ୍ରଥମଟି ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନମାନଙ୍କର ଗୁଣବତ୍ତାକୁ ବୃଦ୍ଧି କରିବା, ତା ସହିତ ସ୍ଥାପିତ ଅନୁଷ୍ଠାନମାନଙ୍କରେ ଅତିରିକ୍ତ କ୍ଷମତା ବୃଦ୍ଧି କରିବା ସହିତ ନୂତନ ଅନୁଷ୍ଠାନ ସ୍ଥାପନ କରିବା। ଅତଏବ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି ତା'ର ଇନଫ୍ରାଷ୍ଟ୍ରକ୍ଚର ଅଧିକ ବୃଦ୍ଧି କରିବା, ତା ସହିତ ଅଧିକ କ୍ଷମତା ବୃଦ୍ଧି କରିବା ଏହାର ଗୋଟେ ଲକ୍ଷ୍ୟ ଥିଲା। ସେକେଣ୍ଡ ହେଉଛି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଭିତ୍ତିଭୂମି ଉନ୍ନୟନ ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସ୍ୱୟଂକ୍ରିୟ ବା ଅଟୋନୋମି ବ୍ୟବସ୍ଥାର ବିକାଶ ସହିତ ଶିକ୍ଷାନୁଷ୍ଠାନମାନଙ୍କର ନିୟନ୍ତ୍ରଣ ବ୍ୟବସ୍ଥାରେ ଉନ୍ନତି ସାଧନ ମାଧ୍ୟମରେ ରାଜ୍ୟ ଉଚ୍ଚଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଭିତ୍ତିକ ସଂସ୍କାର ଆଣିବା। ଅତଏବ ଯେଉଁ ଉଚ୍ଚଶିକ୍ଷା ଅନୁଷ୍ଠାନମାନ ରହିଛି ତାହାକୁ ଅଟୋନୋମସ୍ କିପରି କରାଯାଇପାରିବ ଏବଂ ତାକୁ ଉନ୍ନତି କିପରି କରାଯାଇପାରିବ, ସେଥିରେ ମଧ୍ୟ ପ୍ରାବଧାନ କରାଯାଇଥିଲା। ନେକ୍ସଟ ପଏଣ୍ଟ ରହିଛି ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନମାନଙ୍କରେ ଯଥେଷ୍ଟ ଦକ୍ଷ ଅଧ୍ୟାପକ ଉପଲବ୍ଧ କରାଇବା ସହିତ ସମସ୍ତ ନିଯୁକ୍ତି କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିବା। ଅତଏବ ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନମାନଙ୍କରେ ଯେପରି ଉଚ୍ଚଶିକ୍ଷିତ ଫ୍ୟାକଲ୍ଟିମାନଙ୍କର ଅଭାବ ନ ରହେ, ସେଥିପ୍ରତି ଦୃଷ୍ଟି ଦେବା ଏବଂ ନିଯୁକ୍ତି କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିବା, ଅଥବା ଫ୍ୟାକଲ୍ଟିମାନଙ୍କର ଟ୍ରେନିଂକୁ ମଧ୍ୟ ବୈଧତା କରିବା। ନେକ୍ସଟ ଅଛି ଉଚ୍ଚଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷାଦାନ ଓ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା। ଅଥବା ଯେଉଁ ପରୀକ୍ଷା ଉଚ୍ଚଶିକ୍ଷାନୁଷ୍ଠାନମାନଙ୍କରେ କରାଯାଏ, ସେଇ ଯେଉଁ ପରୀକ୍ଷା ବ୍ୟବସ୍ଥା ରହିଛି ସେଥିରେ ଉନ୍ନତି ଆଣିବା ଏବଂ ସଂସ୍କାର ଆଣିବା, ଏହା ମଧ୍ୟ ରୁଷାର ଗୋଟିଏ ଲକ୍ଷ୍ୟ ରହିଥିଲା। ନେକ୍ସଟ ପଏଣ୍ଟ ରହିଛି ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକୁ ଗବେଷଣା ଓ ନୂତନତ୍ୱର ବିକାଶ ନିମନ୍ତେ ସୁଯୋଗ ପ୍ରଦାନ କରିବା ସହିତ କେତେକ ବିଶ୍ୱବିଦ୍ୟାଳୟକୁ ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟମାନଙ୍କ ସହିତ ସମାନ କରିବା ନିମନ୍ତେ ଗବେଷଣା ଭିତ୍ତିକ ବିଶ୍ୱବିଦ୍ୟାଳୟରେ ପରିଣତ କରିବା। ଅତଏବ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ କିପରି ଉଚ୍ଚତର ଗବେଷଣା ହୋଇପାରିବ ଏବଂ ବାହାର ଦେଶରେ ରହିଥିବା ବା ୱେଷ୍ଟର୍ଣ୍ଣ କଣ୍ଟ୍ରିର ଯେଉଁ ଭଲ ଭଲ ୟୁନିଭର୍ସିଟି ମାନେ ଅଛନ୍ତି, ସେମାନଙ୍କ ସହିତ ଆମେ କେମିତି କମ୍ପିଟ୍ କରିପାରିବା, ସେମାନଙ୍କ ସହିତ ଆମେ କେମିତି ସମକକ୍ଷ ହୋଇପାରିବା, ତାହାର ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଥିଲା। ନେକ୍ସଟ ପଏଣ୍ଟ ହେଉଛି ସହରାଞ୍ଚଳ, ଉପସହରାଞ୍ଚଳ ତଥା ଗ୍ରାମାଞ୍ଚଳରେ ଉନ୍ନତମାନର ଶିକ୍ଷାନୁଷ୍ଠାନମାନ ପ୍ରତିଷ୍ଠା କରିବାକୁ ସୁଯୋଗ ପ୍ରଦାନ କରିବା ଦ୍ୱାରା ଆଞ୍ଚଳିକ ବୈଷମ୍ୟ ଦୂର କରିବା। ଅଥବା ଯେଉଁ ସହରମାନଙ୍କରେ, ବଡ଼ ବଡ଼ ସହରମାନଙ୍କରେ ଯେଉଁ ଶିକ୍ଷା ମିଳୁଥିଲା, ଗ୍ରାମାଞ୍ଚଳ ଏବଂ ଉପସହରାଞ୍ଚଳମାନଙ୍କରେ ବା ସେମି ଅର୍ବାନ୍ ମାନଙ୍କରେ ସେଇ ପ୍ରକାର ଶିକ୍ଷା ବ୍ୟବସ୍ଥା ମିଳିପାରୁନଥିଲା। ତେବେ ଗୋଟେ ବୈଷମ୍ୟ ସୃଷ୍ଟି ହେଉଥିଲା। କ'ଣ ନା ଦୂରତା, ଏ ଦୂରତା, ଆଞ୍ଚଳିକ ବୈଷମ୍ୟ, ଦୂରତା ବୈଷମ୍ୟକୁ ଆଞ୍ଚଳିକ ଭିତରେ ଗୋଟେ ଗ୍ୟାପ୍ ସୃଷ୍ଟି ହେଉଥିଲା ଯେ ସହରାଞ୍ଚଳର ପିଲାମାନଙ୍କୁ ଭଲ ଶିକ୍ଷା ମିଳୁଛି, ଗ୍ରାମାଞ୍ଚଳର ପିଲାମାନଙ୍କୁ ସେଇଭଳି ଭାବରେ କ୍ୱାଲିଟି ଏଜୁକେସନ୍ ମିଳୁନାହିଁ। ତେଣୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳମାନଙ୍କରେ ଯେମିତି ଉନ୍ନତମାନର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇପାରିବ, ସେ ଦିଗରେ ମଧ୍ୟ ଏହା ପଦକ୍ଷେପ ନେଇଥିଲା। ନେକ୍ସଟ ପଏଣ୍ଟ ରହିଛି ଦଳିତ ଅଥବା SC, ଆଦିବାସୀ ଅଥବା ST ଏବଂ ସାମାଜିକ ଆର୍ଥିକ ଅନଗ୍ରସର ବର୍ଗ ଅଥବା ଯେଉଁଟା କୁହନ୍ତି SEBC ବୋଲି କୁହନ୍ତି, ମହିଳା ଏବଂ ସଂଖ୍ୟାଲଘୁ ତଥା ଭିନ୍ନକ୍ଷମମାନଙ୍କର ଶିକ୍ଷା ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା ପ୍ରଚଳନ ମାଧ୍ୟମରେ ଉଚ୍ଚଶିକ୍ଷାର ମାନ ବୃଦ୍ଧି କରିବା। ଅଥବା ଉଚ୍ଚଶିକ୍ଷାରେ ଯେପରି SC, ST, PH ଏବଂ ମହିଳାମାନଙ୍କର ଅଧିକରୁ ଅଧିକ ଅଂଶଗ୍ରହଣ ରହିବ, ସେଥିପ୍ରତି ମଧ୍ୟ ରୁଷା ତରଫରୁ ପଦକ୍ଷେପ ନିଆଯାଇଥିଲା। ତ ଇଏ ଥିଲା କେତେକ ଲକ୍ଷ୍ୟ ବା ପଦକ୍ଷେପ, ଯାହାକି ରୁଷା ଦ୍ୱାରା ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କର କଳେରବ ବୃଦ୍ଧି କରିବା ପାଇଁ ଏବଂ ଉଚ୍ଚଶିକ୍ଷାରେ ଏନରୋଲମେଣ୍ଟ ବୃଦ୍ଧି କରିବା ପାଇଁ। ତ ଆଶା କରେ ଆପଣଙ୍କୁ ସବୁଯାକ ପଏଣ୍ଟ ବୁଝା ପଡ଼ିଥିବ। ଯଦି କୌଣସି ଡାଉଟ୍ରେ ଆମେ କମେଣ୍ଟ କରିବେ। ତ ହଁ, ନିହାତି ଭାବରେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ନା? ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।